ବର୍ତ୍ତମାନ ଯାହା ସୂଚନା ମିଳୁଛି, ଶୁଭମନ ଗିଲଙ୍କ ସର୍ବାଧିକ ରନ୍, ସିରାଜଙ୍କ ସର୍ବାଧିକ ୱିକେଟ। ଦେଖନ୍ତୁ ଆଇସିସି ଟେଷ୍ଟ ରାଙ୍କିଙ୍ଗରେ ଉଭୟ ଖେଳାଳି କେଉଁ ନମ୍ବରରେ ଅଛନ୍ତି। ତେବେ ସୂଚନା ଅନୁସାରେ ଭାରତ ଇଂଲଣ୍ଡ ଟେଷ୍ଟ ସିରିଜ ଶେଷ ହୋଇଛି, ଯେଉଁଥିରେ ଉଭୟ ଦଳ ଦୁଇଟି ଲେଖାଏଁ ମ୍ୟାଚ୍ ଜିତିଛନ୍ତି। ଶୁଭମନ ଗିଲ୍ ଏହି ସିରିଜରେ ସବୁଠାରୁ ସଫଳ ବ୍ୟାଟ୍ସମ୍ୟାନ୍ ଥିଲେ, ଯିଏ ମୋଟ 754 ରନ୍ କରିଥିଲେ। ରନ୍ ମାମଲାରେ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ଗିଲ୍ଙ୍କ ନିକଟତର ମଧ୍ୟ ନଥିଲେ। ସେହି ସମୟରେ ସିରାଜ ମଧ୍ୟ 23 ୱିକେଟ ନେଇ ସିରିଜର ସବୁଠାରୁ ସଫଳ ବୋଲର ପ୍ରମାଣିତ ହୋଇଥିଲେ। ଏଠାରେ ଜାଣନ୍ତୁ ଆଇସିସି ରାଙ୍କିଙ୍ଗରେ ଭାରତର ଏହି ଦୁଇ ମହାନ ଖେଳାଳି କେଉଁଠାରେ ଅଛନ୍ତି। ଭାରତୀୟ ଟେଷ୍ଟ ଅଧିନାୟକ ଶୁଭମନ ଗିଲ୍ ବର୍ତ୍ତମାନ ଟେଷ୍ଟ ବ୍ୟାଟ୍ସମ୍ୟାନଙ୍କ ରାଙ୍କିଙ୍ଗରେ ନବମ ସ୍ଥାନରେ ଅଛନ୍ତି ଏବଂ ତାଙ୍କର ରେଟିଂ 754। ଶୁଭମନ ଗିଲ୍ ବ୍ୟତୀତ ରିଷଭ ପନ୍ତ ଏବଂ ଯଶସ୍ୱୀ ଜୟସ୍ୱାଲ ମଧ୍ୟ ଟେଷ୍ଟ ବ୍ୟାଟିଂ ରାଙ୍କିଙ୍ଗରେ ଅଛନ୍ତି। ରିଷଭ ପନ୍ତ ବର୍ତ୍ତମାନ ସପ୍ତମ ସ୍ଥାନରେ ଏବଂ ଯଶସ୍ୱୀ ଜୟସ୍ୱାଲ ଅଷ୍ଟମ ସ୍ଥାନରେ ଅଛନ୍ତି। ବର୍ତ୍ତମାନ ବ୍ୟାଟ୍ସମ୍ୟାନଙ୍କ ଟପ୍ ଫାଇଭରେ କୌଣସି ଭାରତୀୟ ନାହାନ୍ତି। ଅନ୍ୟପକ୍ଷରେ ମହମ୍ମଦ ସିରାଜ ଟେଷ୍ଟ ବୋଲରଙ୍କ ରାଙ୍କିଙ୍ଗରେ ଶ୍ରେଷ୍ଠ 20 ଜଣଙ୍କ ମଧ୍ୟରେ ମଧ୍ୟ ନାହାନ୍ତି। ସିରାଜ ବର୍ତ୍ତମାନ ରାଙ୍କିଙ୍ଗରେ 27ତମ ସ୍ଥାନରେ ଅଛନ୍ତି ଏବଂ ତାଙ୍କର ରେଟିଂ 605। ଯଦି ଆମେ ଟେଷ୍ଟ ବୋଲରଙ୍କ ରାଙ୍କିଙ୍ଗରେ ଭାରତୀୟଙ୍କ ତାଲିକା ଉପରେ ନଜର ପକାଇବା, ତେବେ ଜସପ୍ରୀତ ବୁମରା ଏବଂ ରବୀନ୍ଦ୍ର ଜାଡେଜା ମହମ୍ମଦ ସିରାଜଙ୍କ ଠାରୁ ଆଗରେ ଅଛନ୍ତି। ଟେଷ୍ଟରେ ଭାରତର ଶ୍ରେଷ୍ଠ ପାଞ୍ଚ ବ୍ୟାଟ୍ସମ୍ୟାନ୍ ହେଉଛନ୍ତି ରିଷଭ ପନ୍ତ, ଯଶସ୍ୱୀ ଜୟସ୍ୱାଲ, ଶୁଭମନ ଗିଲ୍, ରବୀନ୍ଦ୍ର ଜାଡେଜା ଏବଂ କେଏଲ ରାହୁଲ। ଶୁଭମନ ଗିଲ୍, ରିଷଭ ପନ୍ତ ଏବଂ ଯଶସ୍ୱୀ ଜୟସ୍ୱାଲ ଶୀର୍ଷ 10ରେ ଅଛନ୍ତି, ଯେତେବେଳେ ଜାଡେଜା 29ତମ ଏବଂ ରାହୁଲ 36ତମ ସ୍ଥାନରେ ଅଛନ୍ତି। ରିଷଭ ପନ୍ତ ସପ୍ତମ ସ୍ଥାନ, ଯଶସ୍ୱୀ ଜୟସ୍ୱାଲ ଅଷ୍ଟମ ସ୍ଥାନ, ଶୁଭମନ ଗିଲ୍ ନବମ ସ୍ଥାନ, ରବୀନ୍ଦ୍ର ଜାଡେଜା 29ତମ ସ୍ଥାନ ଏବଂ କେଏଲ ରାହୁଲ 36ତମ ସ୍ଥାନରେ ଅଛନ୍ତି। ଜସପ୍ରୀତ ବୁମରା କେବଳ ଭାରତର ନୁହେଁ ବରଂ ବିଶ୍ୱର ମଧ୍ୟ ଟେଷ୍ଟରେ ନମ୍ବର ୱାନ୍ ବୋଲର। ଟେଷ୍ଟରେ ଶ୍ରେଷ୍ଠ ପାଞ୍ଚ ଭାରତୀୟ ବୋଲରଙ୍କ ତାଲିକାରେ ରବୀନ୍ଦ୍ର ଜାଡେଜା, ମହମ୍ମଦ ସିରାଜ, କୁଲଦୀପ ଯାଦବ ଏବଂ ୱାଶିଂଟନ ସୁନ୍ଦର ଅଛନ୍ତି।